ଚମ୍ପିନାନୀଙ୍କ ଚଢେଇବସା। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଚମ୍ପିନାନୀ ବାଲ୍ୟ ବିଧବା। ଆଜକୁ ବହୁ ବର୍ଷ ତଳେ ସେ ନିଜ ଶୈଶବରେ ମାତ୍ର 11 ବର୍ଷ ବୟସରେ ବାପର କୋଳରେ ବସି ବାହା ହୋଇଥିଲେ। କିନ୍ତୁ ବାହାଘରକୁ 2 ବର୍ଷ ବି ପୂରିଲା ନାହିଁ। ଶାଶୁଘରକୁ ଭାର ନେଇ ଯିବା ପୂର୍ବରୁ କେବଳ 12 ବର୍ଷ ବୟସରେ ତାଙ୍କ ମଥାର ସିନ୍ଦୁର ଭଲ କି ନ ଲାଗୁଣୁ ପୋଛି ହୋଇଗଲା। ସେଇଦିନୁ ସେ ରହିଗଲେ ବାପ ଘରେ। ସେଇ ଯାହା ବାହାଘର ପରେ ପରେ 8 ଦିନ କାଳ ପିଲା କନିଆ ହୋଇ ଶାଶୁଘରେ ବିବାହିତ ଜୀବନ ଜିଇଁଛନ୍ତି। ସେତକ ଦିନର ସଧବାପଣ ଦାୟରେ ଚିରଦିନ ଗୋଟେ ରଙ୍ଗହୀନ ସଫେଦ ଜୀବନ ବଞ୍ଚି ଆସୁଛନ୍ତି। ଚମ୍ପି ନାନୀଙ୍କ ଦେହର ରଙ୍ଗଟି ଠିକ୍ ଚମ୍ପା ଫୁଲର ରଙ୍ଗ ପରି ସୁନ୍ଦର ଓ ଉଜ୍ଜଳ। ବାପା ମା ନାଁ ଦେଇଥିଲେ ଚମ୍ପାରାଣୀ ପଣ୍ଡା। ଖୁବ୍ ଖାନଦାନୀ ଘର ଦେଖି ମଧ୍ୟ ତାଙ୍କୁ ବାହା ଦେଇଥିଲେ। ହିନୀ କପାଳୀର ଭାଗ୍ୟରେ ତ କେବଳ ଖାଲିପଣ ଲେଖା ଅଛି, ସେ ବା ସୁଖୀ ହୋଇପାରିବେ କେମିତି? ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ମଧ୍ୟ ଶାଶୁ ଅନେକ ଥର ଡାକିଛନ୍ତି ଶାଶୁଘରକୁ ଫେରିଯିବାକୁ। ସେ କିନ୍ତୁ ଗୋଟିଏ ଅପରାଧ ବୋଧରେ ସେଠିକୁ ଯାଇପାରି ନାହାନ୍ତି। ଶାଶୁଙ୍କ ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ପାଇଁ ନିଜକୁ ଦାୟୀ କରି ତାଙ୍କୁ ଆଉ ଅଲକ୍ଷଣା ମୁହଁଟା ନ ଦେଖେଇବାକୁ ଠିକ୍ କରି ବାପଘର ଓଳିରେ ପଡ଼ି ରହିଛନ୍ତି। ଚମ୍ପିନାନୀ ଭାଇ ଭଉଣୀମାନଙ୍କ ଭିତରେ ସବୁଠାରୁ ବଡ଼। ସେ ଯେତେବେଳେ ନିଜ ଶୈଶବର ଚପଳତାର ଭାବପ୍ରବଣତା ଓ ଯୌବନର ଅଦ୍ଭୁତ ଉଦ୍ଧମତାକୁ ସଫେଦ ଧଳା ରଙ୍ଗ ଶାଢ଼ୀରେ ଢାଙ୍କି ଢୁଙ୍କି ଶ୍ୱାସରୁଦ୍ଧ କରି ପକାଉଥିଲେ, ତାଙ୍କର ଛୋଟ ଛୋଟ ଭଉଣୀ ଓ ଏକମାତ୍ର ଭାଇ ସମସ୍ତେ ଗୋଟି ଗୋଟି କରି ବାହା ହୋଇ ନିଜ ନିଜର ସୁଖ ସଂସାର ବସାଉଥିଲେ। ସେ ସଭିଙ୍କ ବାହା ହେବାର ଦୃଶ୍ୟକୁ ଲୁଚି ଛପି ମୁହଁ ଢାଙ୍କି ଦେଖୁଥିଲେ, କାଳେ ତାଙ୍କର ଅଲକ୍ଷଣା ଅଶୁଭ ଦୃଷ୍ଟିତା ନବଦମ୍ପତିଙ୍କ ଉପରେ ପଡ଼ି ସେମାନଙ୍କ ବୈବାହିକ ଜୀବନକୁ ଛାରଖାର ନ କରିଦେଉ। ବାପଘରେ ବାପାଙ୍କ ସମେତ ସଭିଙ୍କ ବିମୁଖତାକୁ ମୁଣ୍ଡପାତି ସହିଯାଉଥିଲେ। ଖାଲି ଯେ ତାଙ୍କର ପୋଷାକ ରଙ୍ଗହୀନ ହୋଇଯାଇଥିଲା ସେତିକି ନୁହେଁ, ମନରୁ ସରସତା ଲିଭି ଧୂଆଁ ହୋଇ ଉଡ଼ି ଯାଇଥିଲା। ସମସ୍ତ ସ୍ୱାଦିଷ୍ଟ ଖାଦ୍ୟକୁ ତାଙ୍କଠାରୁ ଦୂରେଇ ନିଆଯାଇଥିଲା। ତେଲ, ଅତର, ଗହଣା, ଏମିତିକି ଚପଲ ହଳରୁ ବି ସେ ବଞ୍ଚିତ ଥିଲେ। ଗୋଟେ ପଶୁଠି ବି ହୀନ ଥିଲା ତାଙ୍କ ଜୀବନଶୈଳୀ। ତାଙ୍କୁ ଯେତେବେଳେ 17 ବର୍ଷ ବୟସ, ତାଙ୍କ ତଳ ଭଉଣୀ ମାଧବୀର ବାହାଘର। କେତେ ରକମର ସୁନା ଗହଣା ସହ ନୂଆ ନାଲି ଶାଢ଼ୀ ପିନ୍ଧି ଓ ତେଲ ହଳଦୀ ସ୍ନୋ ପାଉଡର ମାଖି ସଜବାଜ ହୋଇ ମାଧବୀ ସାକ୍ଷାତ ଦେବୀ ପ୍ରତିମା ପରି ଦେଖାଯାଉଥିଲା। ଚମ୍ପିନାନୀ ମାଧବୀକୁ ଟିକେ ପାଖରୁ ଦେଖିବାକୁ ଯାଉଛନ୍ତି, ଖୁଡ଼ି ତାଙ୍କର ତାକୁ ଟାଣି ନାଣି ନେଇ ଗୋଟିଏ କୋଠରୀରେ ବନ୍ଦ କରିଦେଲେ। ସେବେଠୁ ଘରେ କେବେ କାହାର ବାହାଘର ହେଲେ ସେ ନିଜକୁ ବନ୍ଦ କୋଠରୀ ଭିତରେ ବନ୍ଦୀ କରି ରଖୁଥିଲେ। ସଭିଏଁ ବାହାଘର ଭୋଜିର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇ ହାକୁଟି ମାରୁଥିଲା ବେଳେ ମା ତାଙ୍କର ଗୋଟିଏ ଥାଳିରେ ଶୁଖିଲା ଭାତ ଓ ବିନା ରସୁଣ ପିଆଜରେ ରନ୍ଧା ହୋଇଥିବା ଅଳ୍ପ ଟିକେ ଡାଲି ତରକାରୀ ଆଣି ତାଙ୍କ ପାଖେ ରଖିଦେଉଥିଲେ। ଭାଇ ବାହା ହୋଇ ଯେବେ ଭାଉଜ ଆସିଲା, ସବୁଠୁ ବେଶୀ ଖୁସି ହୋଇଥିଲେ ଚମ୍ପିନାନୀ। ସାନ ଭାଉଜଟିକୁ ଖୁବ୍ ଶ୍ରଦ୍ଧା କରନ୍ତି। ଭାଉଜଙ୍କର ସୁନ୍ଦର ବଧୂ ବେଶ ଦେଖିଲେ ନିଜ ମନରେ କେମିତି ଗୋଟେ ଅଦ୍ଭୁତ ଉଦ୍ବେଳନ ଖେଳିଯାଏ ତାଙ୍କର। ନିଜକୁ ସେ ସେହି ବେଶରେ କଳ୍ପନା କରି ଚମକି ପଡ଼ନ୍ତି। ଦିନେ ଭାଉଜଙ୍କର ଅନୁପସ୍ଥିତିରେ ତାଙ୍କ ହଳଦୀ ଗିନାରୁ ଟିପିଏ ହଳଦୀ ନେଇ ମୁହଁରେ ଲଗାଇଦେଲେ। ଭାଉଜଙ୍କ କଜଳ ଟିକେ ଆଣି ଡରି ଡରି ଆଇନା ଆଗରେ ଠିଆ ହୋଇ ଦୁଇ ଆଖିରେ ଦୁଇଟି ସରୁ ସରୁ ଗାର ଟାଣିଦେଲେ। ନିରିଖେଇ ଟିକେ ନିଜକୁ ଭଲ କରି ଦେଖୁଥିଲା ବେଳେ ଭାଉଜ ଆସି ପହଞ୍ଚିଗଲେ। ଓଃ, କି ଲଜ୍ଜା! ଭାଉଜ କ୍ରୋଧିତ ଦୃଷ୍ଟିରେ ହାଣି ପକାଇଲେ ଚମ୍ପିନାନୀକୁ। ପରୋକ୍ଷରେ ଖୁବ୍ କଟୁ କଥା କହି ତାଙ୍କୁ ଗଭୀର ଆଘାତ ଦେଇ ପହଞ୍ଚାଇଲେ। କଥା ଖାଲି ସେତିକିରେ ରହିଲା ନାହିଁ, ସାହି ପଡ଼ିଶାରେ ବି ଲଜ୍ଜାକର ପ୍ରସଙ୍ଗଟି ପ୍ରଘଟିତ ହୋଇଗଲା। ହାୟରେ ବିଧାତା, କି ପ୍ରକାର ନିୟମ ଇଏ! ସ୍ୱାମୀ ହରାଇଥିବା ନାରୀଟି ପାଇଁ ଆମ ସମାଜ କାହିଁକି ଏତେ ଅସମ୍ବେଦନଶୀଳ? ହଳଦୀ କଜଳ ଉପରେ ଯେମିତି କେବଳ ସଧବାଙ୍କର ହିଁ ଏକଚାଟିଆ ଅଧିକାର। ସଧବାପଣକୁ କେବେ ଅନୁଭବ କରିନଥିବା ଯୁବତୀଟି ପାଇଁ କେତେ କଠୋର ଓ ନିର୍ଦ୍ଦୟ ନଥିଲା ସତରେ ସେବେର ସେହି ସମାଜ ବ୍ୟବସ୍ଥାଟି। ସମୟ ଆଗକୁ ବଢ଼ିବା ସହ ଚମ୍ପିନାନୀ ଯୁବତୀ ବିଧବାରୁ ପୌଢ଼ ବିଧବାକୁ ରୂପାନ୍ତରିତ ହୋଇଗଲେ। ଭାଇର ପୁଅ ଝିଅମାନେ ବଡ଼ ବଡ଼ ହୋଇଗଲେ। ତିନୋଟି ଯାକ ଝିଅ ପଢ଼ାପଢ଼ି କରି ବାହାସାହା ହୋଇ ଶାଶୁଘରକୁ ଚାଲିଗଲେଣି। ଗୋଟିଏ ବୋଲି ପୁତୁରା ମଣ୍ଟୁ ଚମ୍ପିନାନୀଙ୍କ ନୟନ ପିତୁଳା। ସେ ଚମ୍ପିନାନୀଙ୍କୁ ପିଉସୀ ନାନୀ ନ ଡାକି ଚମ୍ପି ମା ଡାକେ। ମଣ୍ଟୁର ବାହାଘର ବୟସ ଆସି ଉପନୀତ ହେଲା। ମଣ୍ଟୁ ବାହାଘରରେ ତାର ପ୍ରିୟ ଚମ୍ପି ମା କିନ୍ତୁ ଉପସ୍ଥିତ ରହିପାରିଲେ ନାହିଁ। ଜମିବାଡ଼ି ସମ୍ପର୍କିତ କିଛି କାଗଜପତ୍ରରେ ଚମ୍ପିନାନୀଙ୍କ ଦସ୍ତଖତର ଆବଶ୍ୟକତା ପଡ଼ିବାରୁ ଅନେକ ଦିନ ପରେ ନିଜ ଶାଶୁଘର ଗାଁକୁ ସେ ଚାଲି ଯାଇଥିଲେ। ଶାଶୁଘର ଗାଁରୁ ଫେରି ଚମ୍ପିନାନୀ ନୂଆ ବୋହୂଟିକୁ ମନ ପୂରାଇ ଦେଖିଲେ ଓ ବହୁଦିନୁ ସାଇତି ରଖିଥିବା ତାଙ୍କ ଗହଣାତକ କାଢ଼ି ପୁତୁରା ବୋହୂକୁ ଭେଟିଦେଲେ। ଭାଇ ଭାଉଜ ଏବେ ଚମ୍ପିନାନୀ ପରି ବାର୍ଦ୍ଧକ୍ୟରେ ଉପନୀତ। ପୁତୁରା ଓ ପୁତୁରା ବୋହୂଙ୍କ ନିର୍ଦ୍ଦେଶରେ ଘର ଚଳୁଥାଏ। ପୁତୁରା ମଣ୍ଟୁ ଓ ତାର ସ୍ତ୍ରୀ ମନୀଷା ଉଭୟ ଉଚ୍ଚ ଶିକ୍ଷିତ। ପୁତୁରା ଇଲେକ୍ଟ୍ରିକାଲ ଜେଇ ଓ ବୋହୂ ମନୀଷା ସ୍କୁଲ ଶିକ୍ଷୟିତ୍ରୀ। ଚମ୍ପିନାନୀ ଅନେକ ସମୟରେ ଭାବନ୍ତି, ସମୟ କେତେ ପରିବର୍ତ୍ତନ ହୋଇଯାଇଛି। ଆଜିକାଲି ଝିଅମାନେ ପାଠ ପଢ଼ି ନିଜ ନିଜ ଗୋଡ଼ରେ ଛିଡ଼ା ହୋଇପାରୁଛନ୍ତି। କାହାରି ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ବିନା ଦୋଷରେ ଆଉ କୋଉ ନିରୀହ ବାଳିକା ବାଲ୍ୟ ବିଧବାର କଳଙ୍କ ବୋହି ଜଳି ଜଳି ଜୀବନ କଟାଉନାହାନ୍ତି। ଦୁନିଆ ବହୁତ ଆଗେଇଛି, ବହୁତ ତା ସହ ତାଳ ଦେଇ ଝିଅମାନେ ବି ଆଗଉଛନ୍ତି। ନାରୀ ଆଉ ନିର୍ଯାତିତା ନୁହେଁ, ସେ ଏବେ ଆତ୍ମନିର୍ଭରଶୀଳା। ପରିବର୍ତ୍ତିତ ସମୟକୁ ସମ୍ମାନ କରନ୍ତି ଚମ୍ପିନାନୀ। ଖୁବ୍ ଖୁସି ମଧ୍ୟ ହୁଅନ୍ତି। ମଣ୍ଟୁ ଓ ମନୀଷାଙ୍କ ଜୀବନରେ ଏ ଭିତରେ ଦୁଇଟି ଗୁଲୁଗୁଲିଆ କନ୍ୟାରତ୍ନ ଆସି ସାରିଲେଣି। ସୋନା 6 ବର୍ଷର ଓ ମୋନା 3 ବର୍ଷର। ଘରେ ନୂଆ ସଦସ୍ୟଙ୍କ ଗୁରୁତ୍ୱ ବଢ଼ୁଛି। ପୁରୁଣା ସଦସ୍ୟଙ୍କ ବୋଝ ବି ଗୃହକର୍ତ୍ତା ଓ କର୍ତ୍ତୀଙ୍କୁ ଭାରାକ୍ରାନ୍ତ କରୁଛି। ଚମ୍ପିନାନୀଙ୍କ ପରି ଏକ ଅଯଥା ଅନାବଶ୍ୟକ ସଦସ୍ୟଙ୍କୁ ମନୀଷା ଆଉ ଏତେଟା ସହ୍ୟ କରିପାରୁନାହାନ୍ତି। ମଣ୍ଟୁ ମଧ୍ୟ ଏବେ ଘରେ ଚମ୍ପି ମାଆର ଉପସ୍ଥିତିଟାକୁ ବେଶୀ ପସନ୍ଦ କରନ୍ତି ନାହିଁ। ଚମ୍ପିନାନୀ ସବୁ ବୁଝିପାରନ୍ତି, କିନ୍ତୁ ସେ ବା ଆଉ ଯିବେ କୁଆଡ଼େ? ଏ ସାରା ସଂସାରଟାରେ ବିରାଟ ଗୋଟେ ଖାଲିପଣ ବ୍ୟତୀତ ଆଉ ତାଙ୍କର ନିଜର ହୋଇଅଛି କିଏ? ଯାହାଙ୍କୁ ସେ ନିଜର ମାନି ପଡ଼ି ରହିଛନ୍ତି, ସେଇମାନେ ହିଁ ତ ବର୍ଜ୍ୟବସ୍ତୁ ମନେକରି ଆଡ଼େଇ ଦେଉଛନ୍ତି। ମନୀଷା ତୃତୀୟ ଥର ପାଇଁ ମାତୃତ୍ୱ ଲାଭ କରିବାକୁ ଯାଉଥିଲେ। ଭାଉଜଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ସେ ବୋହୂର ଭଲମନ୍ଦ ଆଉ ବୁଝିବାକୁ ସକ୍ଷମ ହେଲେ ନାହିଁ। ଚମ୍ପିନାନୀ ନିଜ ବାର୍ଦ୍ଧକ୍ୟର ସମସ୍ତ କଷ୍ଟପଣ ସତ୍ତ୍ୱେ ମଧ୍ୟ ଘରର ଯାବତୀୟ କାମ ସହ ମନୀଷା ଓ ପିଲାମାନଙ୍କର ସଠିକ୍ ଦେଖାରେଖା କଲେ। ଠିକ୍ ସମୟରେ ମନୀଷାଙ୍କର ତୃତୀୟ କନ୍ୟା ସନ୍ତାନ ଦୁନିଆର ଆଲୋକ ଦେଖିଲା। କିନ୍ତୁ ଏ କ'ଣ, ଚମ୍ପିନାନୀଙ୍କ ବ୍ୟତୀତ ସଭିଙ୍କ ମନ ଏକଦମ ଭାଙ୍ଗି ଚୁରମାର ହୋଇଯାଇଛି। ଯେମିତି କୁନି ଝିଅଟି ଜନ୍ମ ହୋଇ ବହୁତ ବଡ଼ ଭୁଲଟାଏ କରି ପକାଇଛି। ମନୀଷାଙ୍କ ମା ମନୀଷାକୁ ଧୀରେ ଧୀରେ କ'ଣ କହୁଥିବାର ଶୁଣିଲେ ଚମ୍ପିନାନୀ। ସେ ଅଲକ୍ଷଣୀ ବିଧବାଟାର ତୁମ ଉପରେ ଆଖି ଥିବା ଯାଏ ତୁମର କିଛି ଶୁଭ ହେବ ନାହିଁ, ମୁଁ କହିଦେଉଛି ମାନୁ। ତାକୁ କୋଉ ବୃଦ୍ଧାଶ୍ରମକୁ ପଠେଇ ଦିଅ, ନହେଲେ ତା ଶାଶୁ ଘରେ ନେଇ ତାକୁ ଛାଡ଼ିଦିଅ। ଶେଷ ବେଳଟା ଅନ୍ତତଃ ସେ ଆଉ କେଉଁଠି ବିତାଉ। ତୁମ ପାଖରେ ରହିଲେ ବଡ଼ ଅସୁବିଧା କରି ପକାଇବ, ଜାଣିଥା। ଏତକ ଶୁଣୁ ଶୁଣୁ ଚମ୍ପିନାନୀଙ୍କର ଛାତିଟା କୋରି ହୋଇ ଛିଡ଼ି ଖଣ୍ଡ ଖଣ୍ଡ ହୋଇଗଲା ପରି ଭୀଷଣ ଗୋଟେ ଯନ୍ତ୍ରଣା ଅନୁଭବ ହେଲା ତାଙ୍କୁ। ସେ ଭାବୁଥିଲେ, ଆଜି ବି କିଛି ବଦଳି ନାହିଁ ନା କ'ଣ? ଝିଅଟିଏ ଜନ୍ମ ହେଲାରୁ ଏତେ ଅସନ୍ତୁଷ୍ଟ ଏମାନେ? ଚମ୍ପିନାନୀ ଏବେ ଆଉ ବେଶୀ ଘର କାମ କରିପାରୁନଥିଲେ। ତାଙ୍କର ଚାଲିଚଳନ, ହାବଭାବ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ସବୁଥିରେ ଏଣିକି ମନୀଷାଙ୍କର ଅଭିଯୋଗ। ଜୀବନଟା ଚମ୍ପିନାନୀକୁ ବେଶୀରୁ ବେଶୀ ଓଜନିଆ ଲାଗିଲା। ଯେଉଁ ଈଶ୍ୱର ତାଙ୍କଠାରୁ ସବୁ ସୁଖକୁ ଦୂରରେ ରଖିଛନ୍ତି, ତାଙ୍କୁ ଦୁଃଖ ବେଳେ ମନେ ପକାଇବାକୁ ମଧ୍ୟ ଦୁଃଖିନୀ ନାରୀଟି କୁଣ୍ଠାବୋଧ କରୁଥିଲେ। ଠାକୁରଙ୍କୁ ଡାକିବେ ତ କାହିଁକି ଡାକିବେ? ତାଙ୍କୁ ହସ୍ତ ଯୋଡ଼ି ମୃତ୍ୟୁ ଭିକ୍ଷା କରିବେ କି? ଯିଏ ତାଙ୍କୁ ଭଲ ଜୀବନଟେ ଦେଇପାରିଲେ ନାହିଁ, ସେ କିଭଳି ପୁଣି ଭଲ ମୃତ୍ୟୁଟେ ଦେଇପାରିବେ?
ମୋକ୍ଷ ବି ତାଙ୍କର ଦରକାର କ'ଣ? ଯିଏ ଥାଉ ଥାଉ ଯିଏ କିଛି ନ ପାଇ କେବଳ ପ୍ରତି ମୁହୂର୍ତ୍ତରେ ମରିଛି, ମଲା ପରେ କ'ଣ ପାଇବ ନ ପାଇବ ସେ ହିସାବ କାହିଁକି ବା ସେ କରିବ? ଏବେ ତାଙ୍କର ମନ ବେଶୀ ଭାରି ଭାରି ଲାଗିଲା। ସେ ଯାଇ ଦାଣ୍ଡ ଘରେ ବସନ୍ତି। କେବେ କେବେ ନିରିଖେଇ ନିରିଖେଇ ଓଡ଼ିଆ ନ୍ୟୁଜ୍ ପେପର ପଢ଼ନ୍ତି ଅବା କେବେ ଟିଭି ଦେଖନ୍ତି। ଟିଭି ଓ ଖବରକାଗଜରେ ମଧ୍ୟ କିଛି ଭଲ ଖବର ପାଆନ୍ତି ନାହିଁ। କେଉଁଠି କନ୍ୟା ଭ୍ରୂଣ ହତ୍ୟା ତ ପୁଣି କେଉଁଠି ନାବାଳିକା ଯୁବତୀ ଦୁଷ୍କର୍ମ। କିଏ ଯୌତୁକ ପାଇଁ ନବବଧୂକୁ ପୋଡ଼ି ମାରିଦେଲାଣି ତ ପୁଣି କିଏ ବୁଢ଼ୀ ମାଆକୁ ପିଟି ପିଟି ଘରୁ ବାହାର କରିଦେଲାଣି। ଯେତକ ସବୁ ବ୍ୟଭିଚାରର ଦୁଃଖ ସମ୍ବାଦ। ଚମ୍ପିନାନୀ ଜଣେ ଚିନ୍ତାଶୀଳା ନାରୀ। ଏସବୁ କଥାକୁ ସେ ଗଭୀର ଭାବେ ଚିନ୍ତା କରନ୍ତି। ପୂର୍ବରୁ ସମାଜ ପ୍ରତି ଥିବା ତାଙ୍କର ଦୃଷ୍ଟିଭଙ୍ଗୀ ବଦଳିଯାଏ। ସେ ପୁଣି ଭାବନ୍ତି, ନାଇଁ, ସତରେ କିଛି ବି ବଦଳିନି, ଖାଲି ଯାହା ତରିକାଟା ବଦଳି ଯାଇଛି। ଆଉ ବାଲ୍ୟ ବିଧବାମାନେ କେଉଁଠି ବି ନାହାନ୍ତି, କିନ୍ତୁ ଅନେକ କୁନି କୁନି ଝିଅ ଦୁଷ୍କର୍ମର ଶିକାର ହୋଇ କଅଁଳ ବୟସରେ ହିଁ ଦଳି ମକଚି ହୋଇ ମାଟିରେ ମିଶି ଯାଉଛନ୍ତି। ସତୀଦାହ ପ୍ରଥା ଉଠିଯାଇଛି ସତ, କିନ୍ତୁ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ କେବେ କେବେ ଯୁବତୀ ଝିଅଙ୍କର ଜିଅନ୍ତା ଶରୀର ଏସିଡ୍ ମାରରେ ତରଳି ଯାଇ ଖିନଭିନ ହୋଇଯାଉଛି ତ ପୁଣି ଆଉ କେବେ ସ୍ୱାମୀ ନିଜ ଅଳ୍ପ କିଛି ସ୍ୱାର୍ଥ ପାଇଁ ନିଜ ନବବିବାହିତ ପତ୍ନୀକୁ କଲବଲ କରି ଜିଅନ୍ତା ଦଗ୍ଧ କରୁଛି। ଏସବୁ ବିଷୟ ଚମ୍ପିନାନୀଙ୍କୁ ଖୁବ୍ ମର୍ମାହତ କରେ। ହୃଦୟ ତାଙ୍କର ବେଶୀ ବେଶୀ ରୁନ୍ଧି ହୋଇ ଚିତ୍କାର କରି ଉଠେ। ବାପଘରଟା ଏବେ ବହୁତ ବେଶୀ ପର ହୋଇଯାଏ ତାଙ୍କ ପାଇଁ। ସେ ଏଠି ଏବେ ଶ୍ୱାସରୁଦ୍ଧ ହୋଇପଡ଼ନ୍ତି। ତାଙ୍କ ଶୂନ୍ୟ ଜୀବନରେ ପୂର୍ଣ୍ଣତା ଆଣିଥିବା ପୁତୁରା ଓ ତାଙ୍କର ନୂଆ କରି ଗଢ଼ା ହୋଇଥିବା ପରିବାରଟି ପାଇଁ ଯେ ସେ ଅନାବଶ୍ୟକ ବୋଝ ଜାଣିପାରି ନିଜ ମୂଲ୍ୟହୀନ ଜୀବନକୁ ଧିକ୍କାର କରନ୍ତି। ସେ ଭାବନ୍ତି, ମୁଁ ଅଲକ୍ଷଣୀ ଛୋଟବେଳୁ ବିଧବା ହୋଇ ବାପ ଘରେ ପଡ଼ି ରହିଲି। ବାପକୁ ଯାତନା ଦେବା ପାଇଁ ଯୌବନରୁ ପ୍ରୌଢ଼ତା ଭାଇର ପରିବାରରେ ବିରାଟ ବୋଝ ହେଲି। ଆଉ ଏବେ ପୁଣି ଛୋଟ ଛୋଟ ପତୁରାଟିର ସଂସାର ଭାରକୁ ଆହୁରି ବେଶୀ ଓଜନିଆ କରୁଛି ମୋର ଏଇ ବାର୍ଦ୍ଧକ୍ୟ ବଳର ଅସମର୍ଥତା। ମୋ ଜନ୍ମ ହେବାଟା କ'ଣ ସତରେ ଉଦ୍ଦେଶ୍ୟହୀନ? ଚମ୍ପିନାନୀଙ୍କୁ ଲାଗେ ତାଙ୍କର ଯେପରି କୌଣସି ନିର୍ଦ୍ଦିଷ୍ଟ ଠିକଣା ହିଁ ନାହିଁ। ମଣ୍ଟୁ ଓ ମାନୁଙ୍କ ବ୍ୟବହାର ଦିନକୁ ଦିନ ଅସହ୍ୟ ବୋଧ ହୁଏ। ଏମିତି ଦୁଃଖ କଷ୍ଟରେ ଦିନ କଟୁଥିଲା ବେଳେ ଦିନେ ଚମ୍ପିନାନୀ ଶୁଣନ୍ତି, ନୂଆ କରି ଦୁନିଆକୁ ଆସିଥିବା ସେଇ କୁନି ଝିଅ ରୋନାର ଜନ୍ମରୁ ହିଁ ଦୁଇଟି ଯାକ କିଡନୀ ଦୁର୍ବଳ। ଅନେକ ଟଙ୍କା ଆବଶ୍ୟକ କିଡନୀ ପ୍ରତିରୋପଣ ପାଇଁ। ମଣ୍ଟୁ ଓ ମନୀଷା ଚିନ୍ତାରେ ପଡ଼ିଯାଆନ୍ତି। ଝିଅଟିଏ ତ ହେଲା, ସେ ପୁଣି ଏତେ ରୋଗିଣା, କିଏ ବା ତାକୁ କିଡନୀ ଦେବ? ଏତେ ଟଙ୍କା ବି ତା ପାଇଁ ଖର୍ଚ୍ଚ କରିବା ବଡ଼ କଷ୍ଟଦାୟକ। ଚମ୍ପିନାନୀ ଜିଦ୍ଦି କରନ୍ତି ତାଙ୍କ କିଡନୀଟା ମେଳ ଖାଇବ କି ନାହିଁ ପରୀକ୍ଷା କରି ଦେଖିବା ପାଇଁ। ସୌଭାଗ୍ୟକୁ ତାଙ୍କର କିଡନୀ ହିଁ ଉପଯୁକ୍ତ ବିବେଚିତ ହୁଏ ରୋନା ପାଇଁ। ଚମ୍ପିନାନୀ ଅନେକ ଦିନରୁ ଏକ କପଡ଼ା ଥଳିରେ ସାଇତି ରଖିଥିବା ଟଙ୍କା ତକ ଆଣି ରୋନାର ଚିକିତ୍ସା ପାଇଁ ମଣ୍ଟୁ ପାଖେ ପୈଠ କରିଦିଅନ୍ତି। ରୋନାର କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳ ହୁଏ। ମଣ୍ଟୁ ଓ ମାନୁ ଚମ୍ପି ମାଆର ଉଦାର ପଣିଆ ଆଗରେ ମୁଣ୍ଡ ନୁଆଇ ଦିଅନ୍ତି। ମନୀଷା ଠିକ୍ କରନ୍ତି ଘରକୁ ଗଲେ ଚମ୍ପି ମାଆର ଖୁବ୍ ଯତ୍ନ ନେବେ। ହେଲେ ଘରକୁ ଆସି ଦେଖନ୍ତି ଚମ୍ପି ମା ମେଡ଼ିକାଲରୁ ଘରକୁ ଆଉ ଫେରି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କୁ ଅନେକ ଖୋଜନ୍ତି, କେଉଁଠି ମଧ୍ୟ ପାଆନ୍ତି ନାହିଁ। ମଣ୍ଟୁ ଚମ୍ପି ମାଆର ଶାଶୁଘରକୁ ଯାଇ ବୁଝନ୍ତି। ସେଠି ବୃଦ୍ଧା ଜଣଙ୍କ କିଛି ଦିନ ରହି ନିଜ ଭାଗରେ ଥିବା ଗୁଡ଼ାଏ ସମ୍ପତ୍ତିକୁ ବିକ୍ରି କରି ଟଙ୍କା ଧରି ପୁଣି ଫେରି ଯାଇଥିଲେ। ତାହେଲେ ଏତେ ଗୁଡ଼ାଏ ଟଙ୍କା ନେଇ ବୁଢ଼ୀ ଲୋକଟା ଗଲା କୁଆଡ଼େ? କେହି ଆଉ ତାଙ୍କୁ ଟଙ୍କା ଲୋଭରେ? ମଣ୍ଟୁ ଓ ମାନୁ ଡରିଯାଆନ୍ତି। ଟଙ୍କା ପ୍ରତି ମନୀଷାର ଅହେତୁକ ଆକର୍ଷଣ ପଳାତକ ଚମ୍ପିନାନୀଙ୍କ ପ୍ରତି ତାଙ୍କର ପୁନର୍ବାର ଘୃଣାର କାରଣ ପାଲଟିଯାଏ। ଚମ୍ପି ମାଙ୍କୁ ଖୋଜି ଖୋଜି ନ ପାଇବାରୁ ମାନୁ ରାଗି କରି ସ୍ୱାମୀଙ୍କୁ କହନ୍ତି, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆଉ ତାଙ୍କୁ ଖୋଜନା। ଏତେ ଗୁଡ଼ାଏ ଟଙ୍କା ଧରି କିଏ ଏମିତି ଏକା କୁଆଡ଼େ ପଳାଏ? ଚମ୍ପିନାନୀଙ୍କ ପାଖେ ପହଞ୍ଚିବାର ଅନ୍ୟ କୌଣସି ଉପାୟ ନ ପାଇ ସଭିଏଁ ବାଧ୍ୟ ହୋଇ ଚୁପ୍ ରୁହନ୍ତି। ଅନେକ ବର୍ଷ ବିତିଯାଏ।
ଚମ୍ପିନାନୀକୁ ପ୍ରାୟ ସମସ୍ତେ ଧୀରେ ଧୀରେ ପାଶୋରି ଯାଉଥିବା ବେଳେ ଦିନେ ମଣ୍ଟୁ ଖବର ପାଆନ୍ତି, ବାଲେଶ୍ୱର ଜିଲ୍ଲାର କୁଆଁରପାଟଣାରେ ଚମ୍ପିନାନୀଙ୍କ ନାମରେ ଏକ ମହିଳା ଆଶ୍ରମ ରହିଛି। ଲୋକେ ଆଶ୍ରମକୁ ଚମ୍ପିନାନୀଙ୍କ ଚଢ଼େଇ ବସା କହନ୍ତି। ଉପେକ୍ଷିତା, ଅନାଥ କନ୍ୟା ସନ୍ତାନ, ଦୁଷ୍କର୍ମ ପୀଡ଼ିତା, ନିର୍ଯାତିତା ଓ ଘରୁ ବିତାଡ଼ିତା ବାଳିକା, କିଶୋରୀ ଓ ଯୁବତୀ ଏବଂ ଅସହାୟ ବିଧବା, ସ୍ୱାମୀ ପରିତ୍ୟକ୍ତା ନାରୀମାନଙ୍କୁ ଆଶ୍ରୟ ଦେଇଥିବା ଛୋଟ ଛୋଟ ଗୋଟେ ଆଶ୍ରମ ଜଣେ ବୃଦ୍ଧା ନିଜ ସଞ୍ଚିତ ଅର୍ଥରେ ଗଢ଼ିଥିଲେ। ମଣ୍ଟୁ ଓ ମନୀଷା ଭାବିଲେ ଯାଇ ଦେଖି ଆସିବା ଉଚିତ ହେବ। ସେ ମହିଳା ଜଣକ ସେମାନଙ୍କ ଚମ୍ପି ମା କି ନା ଅନ୍ୟ କେହି? ମଣ୍ଟୁ ମାନୁ ସେହି ନିର୍ଦ୍ଦିଷ୍ଟ ଆଶ୍ରମରେ ଯାଇ ପହଞ୍ଚି ଦେଖିଲେ, ଫାଟକ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ଚମ୍ପି ନାନୀଙ୍କ ଚଢ଼େଇ ବସା। ଏ କ'ଣ? ବଗିଚା ମଝାମଝି ଇଏ କାହାର ପ୍ରତିମୂର୍ତ୍ତି? ଚମ୍ପି ମାଙ୍କ ମୁହଁ ସହ ଅସମ୍ଭବ ସାମଞ୍ଜସ୍ୟ। ତାହେଲେ ସେ କ'ଣ? ମାନୁଙ୍କୁ ଚିତ୍କାର କରି ଡାକିଲେ। ଦୁହେଁ ମୂର୍ତ୍ତିଟିକୁ ତଳକୁ ଦେଖିଲେ। ଖଣ୍ଡେ ମାର୍ବଲ ପଥରରେ ଲେଖା ଅଛି, ଚମ୍ପାରାଣୀ ଦିବ୍ୟା, ପ୍ରତିଷ୍ଠାତ୍ରୀ, ଚଢ଼େଇ ବସା, କୁଆଁରପାଟଣା। ପତିପତ୍ନୀ ଉଭୟ ଗଭୀର ଅନୁତାପରେ ପରସ୍ପର ସହ ମଧ୍ୟ ଦୃଷ୍ଟି ମିଳେଇ ପାରୁନାହାନ୍ତି। ସେମାନେ ଦୁହେଁ ଏବେ ଆଶ୍ରମ କାର୍ଯ୍ୟାଳୟ ଭିତରକୁ ଯାଇ ପ୍ରତିଷ୍ଠାତ୍ରୀ ଚମ୍ପାରାଣୀଙ୍କ ବିଷୟରେ ପଚାରି ଶୁଣିଲେ ଯେ ଚମ୍ପିନାନୀ ଅନେକ ଦିନୁ ଚାଲିଗଲେଣି, କିନ୍ତୁ ତାଙ୍କରି ଉଦ୍ୟମରେ ମୁଣ୍ଡ ଟେକିଥିବା ଏହି ମହିଳା ଆଶ୍ରମଟି ଏବେ ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ଅନୁଷ୍ଠାନର ମାନ୍ୟତା ପାଇପାରିଛି। ସେଠାକୁ ଅନେକ ନିରାଶ୍ରୟୀ ନାରୀ ଆସି ସ୍ୱାବଲମ୍ବୀ ହୋଇ ସ୍ୱାଧୀନ ଜୀବନ ଜୀଇଁବାର କଳା ଶିଖିପାରୁଛନ୍ତି। ଚମ୍ପିନାନୀଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅନେକ ମହିଳାଙ୍କୁ ଉତ୍ସର୍ଗ ମାର୍ଗ ଦେଖାଉଛି। ପରିଣତ ବୟସରେ ମଧ୍ୟ ସମାଜ ପ୍ରତି ତାଙ୍କର ଅବଦାନକୁ ସମସ୍ତେ ଏଠାରେ ହୃଦୟର ସହ ସମ୍ମାନ କରନ୍ତି। ସାରା ଜିଲ୍ଲାରେ ଆଜି ତାଙ୍କ ମହାନ ପଣିଆର ଗୁଣ ସଭିଙ୍କ ତୁଣ୍ଡରେ। ସେ ଥିଲେ ଜଣେ ସମାଜ ମନସ୍କା ସାହସୀ ନାରୀ। ସେଥିପାଇଁ ଆଜି ତାଙ୍କ ନିର୍ମିତ ଏହି ଚଢ଼େଇ ବସାଟି ଚମ୍ପିନାନୀଙ୍କ ଚଢ଼େଇ ବସା ନାମରେ ସୁପରିଚିତ। ଆଶା କରୁଛି ଭିଡ଼ିଓଟି ଖୁବ୍ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।